ନାହାଙ୍ଗ ପଞ୍ଚାୟତର ତାଳପୋଖରୀଠାରେ ମା ବାସନ୍ତୀ ଦେବୀଙ୍କ ପୂଜା 5 ଦିନ ବ୍ୟାପୀ ପାଳିତ ହୋଇଯାଇଛି। ରବିବାର ପ୍ରାତଃ ସମୟରେ ନୈଷ୍ଠିକ ବ୍ରାହ୍ମଣମାନଙ୍କ ଦ୍ୱାରା ଗୋ ପୂଜା, ସୂର୍ଯ୍ୟ ପୂଜା, ମଣ୍ଡପ ପୂଜା, ଗୁରୁ ପୂଜା, ଅଗ୍ନି ସ୍ଥାପନ, ଆହୁତି ପ୍ରଦାନ, ଷଷ୍ଠୀ ପୂଜା କରାଯାଇଥିଲା। ସୋମବାର କଳସ ଯାତ୍ରା, ମଣ୍ଡପେ ଦେବୀ ଆବାହନ, ମହାସପ୍ତମୀ ପୂଜା, ମଙ୍ଗଳବାର ମହାଅଷ୍ଟମୀ ସନ୍ଧି ପୂଜା, ବୁଧବାର ମହାନବମୀ ଓ ଗୁରୁବାର ତଥା ଶେଷ ଦିନ ବିଜୟା ଦଶମୀ ଘଟ ବିସର୍ଜନ କରାଯାଇଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ଭଜନ ସମାରୋହ ଓ କବିତା ପାଠ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ପରିଷଦ ଗୋପାଳପୁର ତରଫରୁ କବିତା ପାଠର ଆଲୋଚନା କରାଯାଇଥିଲା। ଏହି କବିତା ପାଠ ଉତ୍ସବରେ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି ସମସ୍ତ କବିମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ପୂଜା କାର୍ଯ୍ୟରେ ମୁଖ୍ୟ ପୂଜକ ଭାବେ ଭଜକୃଷ୍ଣ ମିଶ୍ର, ଶ୍ରୀମନ୍ତ ରଥ ଭେଜିନନା, ଜଗଦୀଶ ନନ୍ଦ, ସୁରେଶ ନନ୍ଦ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କର୍ତ୍ତା ଭାବରେ ଜ୍ୟୋତିରଞ୍ଜନ ମହାନ୍ତି, କର୍ତ୍ତି ଭାବରେ ସାଗରିକା ମହାନ୍ତି, ଉପକର୍ତ୍ତା ଭାବେ ପ୍ରହ୍ଲାଦ ପଣ୍ଡା, ବାବୁଲା ପଣ୍ଡା, ଅଜୟ ନାୟକ, ସହଯୋଗୀ ରମାକାନ୍ତ ବାରିକ, ଧୁନ ବାରିକ, ଜଗନ୍ନାଥ ବାରିକ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ପ୍ରତିଦିନ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଭଦ୍ରେଶ୍ୱର ଥାନା ଅଧିକାରୀ କାବୁଲି ଚରଣ ବାରିକ ସମସ୍ତ ବ୍ୟବସ୍ଥା କରିଥିଲେ। ମୁଖ୍ୟ ପରିଚାଳନା ତଥା ସରପଞ୍ଚଙ୍କ ପ୍ରତିନିଧି ଦେବରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ମା ବାସନ୍ତୀଙ୍କର ପୂଜା ଅନୁଷ୍ଠିତ ହୋଇଥିଲା। ବାସନ୍ତୀ ଦୁର୍ଗା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଶେଷ ଦିନ ଭୁବନେଶ୍ୱର ଆଶାବରୀ ସାଂସ୍କୃତିକ ସମାଜ କଳାକାରମାନଙ୍କୁ ନେଇ ଉମେଶ ଦାସଙ୍କ ନେତୃତ୍ୱରେ ଭଜନ ପରିବେଷଣ କରାଯାଇଥିଲା। ଶେଷରେ ଜ୍ୟୋତିରଞ୍ଜନ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମାହାଙ୍ଗାର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଶହ ଶହ କର୍ମୀମାନଙ୍କ ସହ ବାଲିଆ ଚକାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ମା ବାସନ୍ତୀଙ୍କ ଦୁର୍ଗା ପୂଜାରେ ଯୋଗଦେଇ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।